ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ମୁଇଁ ସୁଜିତ କୁମାର ଗଡ଼ତିଆ, ବିଏନ୍ ନ୍ୟୁଜ୍। ଆଜି ଆମେ ଅଛୁ ବିଜେପୁର ବ୍ଲକର ଜାରିଙ୍ଗ ପଞ୍ଚାୟତରେ। ନିର୍ବାଚନ ମଣ୍ଡଳୀରେ ଗୋଟେ ଇତିହାସ, ନୂଆ ଇତିହାସ ସୃଷ୍ଟି ହେଇଛେ। ତିନି ତିନି ଥର ନିର୍ବାଚନ ଏଠାନେ ଚାଲିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ହେଲେ ବିଜେଡ଼ିରୁ ରୀତା ସାହୁ, କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ଆଉ ବିଜେପି ଦଳରୁ ସନତ ଗଡ଼ତିଆ ପ୍ରାର୍ଥୀ ହେଇଛନ୍। ଆସୁନ୍ ଜାନ୍ମା ସାଧାରଣ ଜନତାର ଆଶୀର୍ବାଦ କେନ୍ ପ୍ରାର୍ଥୀ ଉପରେ ରହିବା। ଆସୁନ୍ ଜାନ୍ମା ଜାରିଙ୍ଗ ପଞ୍ଚାୟତର ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କନୁ ବର୍ତ୍ତମାନର ନିର୍ବାଚନର ଉଷ୍ମତା କାଣା ରହିଛି।
ଯଦି ଇହାଦେ ଯେନ୍ ଇଲେକ୍ସନ୍ ଆମର ପହଞ୍ଚି ଯାଇଛେ ଯେ ଇ ଇଲେକ୍ସନ୍ର ଭିତରେ ଆମକୁ ଇହାଦେ ପାକେଟ୍ ଭରା ଇଲେକ୍ସନ୍ ଅଛେ। ପାକେଟ୍ ଭରା ଇଲେକ୍ସନ୍ ଯେନ୍ ଭିତରେ ଅଛେ ଯେ ଆମର ମୋଦି ସରକାର କି ଓଡ଼ିଶା ସରକାର କିଏ ନେ ଜାନିକିରି ପାକେଟ୍ ଭିତର ଭୋଟ କାହିଁକି ହଉଛେ। ପାକେଟ୍ ଭିତରର ଭୋଟ ହେଲା ମାତ୍ରକେ ଆମର ଦେଶର ଅବଗତି ହଉଛେ। ପାକେଟ୍ ଭିତରର ଭୋଟ ନାଇଁ ହେଇକିରି ସିଧା ସାଧା ଯଦି ସଲଗ ଭୋଟ ହେଇଥିତା, ଆମର ଅବଗତି ଉନ୍ନତି ହେଇଥିତା। ଆମର ଉନ୍ନତି ତ ତଲକେ ପଲଉଛେ, ଆମର ଉନ୍ନତି ତ ଖସି ଯାଉଛେ। ଆମକୁ ଯେନ୍ ଇହାଦେ ଯେନ୍ ଲାଲସା ଦେଖେଇକରି ଯେନ୍ ଭୋଟ ଯେନ୍ ଆମକୁ ନିଆଯାଉଛେ, ଇ ଲାଲସା ଦେଇକରି, ଇ ଲୁନ୍ ରାସ୍ତା ଦେଇକରି, ଇ ପାଇଖାନିଆ ଦେଇକରି ଆମକୁ ଯେନ୍ ଠକା ଭଣା ଯାଉଛେ, ଇଥୁ ଆମର୍ ରକ୍ତର ଭିତରେ, ଶରୀର ଭିତରେ ଇ କୌଣସି ଜିନିଷକେ ଆମକୁ ଠିକ୍ ନାଇଁ ଲାଗ୍ବାର୍।
20 ମାସ ଭିତରେ ତିନି ତିନିଟା ଇଲେକ୍ସନ୍ ଆସିଲା, ତ ଆପଣଙ୍କୁ ସେଥିର ଉପରେ କାଣା ଲାଗୁଛି?
ଇ ତିନିଟା ଇଲେକ୍ସନ୍ ଯେନ୍ ଆସିଲା, ଇଟା ଟିକେ ଠିକ୍ ନାଇଁ ଆସିଲା। ଯେନ୍ଟାକି ଇହା ଜିନିଷ ଶୁଣବାର୍ ଲାଗି ଯଦି ପାଉଛୁଁ ଯେ ନବୀନ ପଟ୍ଟନାୟକ ଇନ ଠିଆ ହେଇଥିଲେ ଆର୍ ସବୁଦିନେ ରହିଯିବେ ବୋଲି ଚିନ୍ତାଧାରା ଥିଲା। ନବୀନ ପଟ୍ଟନାୟକ ଇନୁ ଛାଡ଼ିକିରି ପଲେଇଗଲେ। ଯଦି ପଲେଇଗଲେ ଛାଡ଼ିକିରି, ପୁଣି ଇନ ଯେନ୍ ଇଲେକ୍ସନ୍ ହଉଛେ, ଇ ଇଲେକ୍ସନ୍ ଠିକ୍ ନାଇଁ ଆସବାର୍। କାଇଁ ଲାଗି ଆମର୍ ଦେଶର ବି କ୍ଷତି, ଆମର୍ ବି କ୍ଷତି, ଏ ସମସ୍ତଙ୍କର ହୃଦୟ ଭିତରେ ଗୋଟେ ଇଟା ଅଶାନ୍ତି ସୃଷ୍ଟି କରିଛି। ଇ ଯେନ୍ ଇଲେକ୍ସନ୍ ମାନେ ଇହାଦେ ପହଞ୍ଚି ଯାଉଛେ, ଇଟା ଯଦି ଏଖେର ଗୋଟେ ଇଲେକ୍ସନ୍, 5 ବର୍ଷିଆ ଇଲେକ୍ସନ୍ଟେ ଯଦି ହେଇଥିଲେ କାହିଁକି ସବୁ ଲୋକଙ୍କର ମନୋଭାବ ଖରାପ ହେତା? ଇଟା ଲୋକଙ୍କର ମନୋଭାବ ଖରାପ ଆସୁଛେ, ଲୋକଙ୍କର ଶାନ୍ତି ବାର୍ତ୍ତା ନାଇଁ ଆସିପାରବାର୍। ସବୁ ଲୋକ ବିଚଳିତ ହେଇଯାଉଛନ୍। ତାଙ୍କର ମୁଣେ ଆମେ କେନ୍କେ ଯାଏସୁଁ ଆର୍ କାହାକେ ଦେସୁଁ ଆର୍ କେନ ରହେସୁଁ ବୋଲି ଗୋଟେ ବିଚଳିତ ହେଇଯାଉଛନ୍।
ବର୍ତ୍ତମାନ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଆମର ଲୋକାଲ ପ୍ରାର୍ଥୀ ଆସିଛନ୍ ସନତ ଗଡ଼ତିଆ, ରୀତା ସାହୁ, ଦିଲ୍ଲୀପ ପଣ୍ଡା।
ହଁ।
ଆପଣଙ୍କର ଭରସା, ଆପଣଙ୍କର ଆଶୀର୍ବାଦ କାର ଉପରେ ରହିବା?
ଇହା ଛିନି ଆମର ଭରସା ଯେନ୍ଟାକି ରହିବାର୍ ଲାଗି ଯଦି ଗଲେ ଯେ ଆମର୍ ପିଲାଟେ ଯେତେବେଳକେ ଥିଲା, ନବୀନ ପଟ୍ଟନାୟକ ସାଙ୍ଗେ ଠିଆ ହେଇଥିଲା ଯେ କେତେ 55 କି 56 ହଜାର ଭୋଟ ଥି ସେ ଲିଡ୍ ହେଇଥିଲା। ଆମର୍ ଲୋକମାନଙ୍କର ମତାମତ ଯାହା ଯେ ଅଛି, ଯେନ୍ଟାକି ଆମେ କହୁଛନ୍ ଆମର୍ ଲୋକ ଆର୍ ଆମର୍ ଲୋକ ଶୁଣଉଛନ୍ ଯେ ଇହା ଛିନି ଆମର୍ ସନତ ଗଡ଼ତିଆକେ କିଛି ଆକ୍ରମଣ କରବାର୍ ଲାଗି ମୋର ଖୋଲା ନେତ୍ରରେ ମୁଇଁ କହୁଛେ, ମୁଇଁ ଜନତା ଦଳର ଲୋକ, ବିଜେଡ଼ି ଦଳର ଲୋକ, ମୋର 53 ପୁରଖା ଲୋକ, ମୁଇଁ ବିଜେଡ଼ି ଦଳର ଲୋକ ଖୋଲିକରି କହୁଛେ, ତାର୍ ଠାନେ ଟିକେ ଆଶ୍ରା ଲୋକଙ୍କର ନେମୁ ବୋଲି ଚିନ୍ତାଧାରାଟେ ଅଛି।
ଧନ୍ୟବାଦ। ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ଯେନ୍ ଅଛନ୍ ବିଜୁ ଜନତା ଦଳର ଦୀର୍ଘ 15 ବର୍ଷ ଶାସନ କଲେନ, ତ ସେ ଜାଗାରେ କିଛି ଆପଣଙ୍କୁ ଅସୁବିଧା ଲାଗୁଛି?
ସେ ଜାଗାରେ ଇହା ଛିନି ଯେନ୍ଟାକି ଚଲାବାର୍ ଲାଗି ଯେତି ଯେନ୍ 15 ବର୍ଷର ଆସିଲେ ଯେ 15 ବର୍ଷ ଆମକୁ ଯେନ୍ ଚଲାବାର୍ ଲାଗି ଯେନ୍ ଆଇଛନ୍ଟା, କିନ୍ତୁ ବହୁତ କିଛି ଆମକୁ ଅନୁଦାନ ଦେଇକରି ବା ଅନେକ ଅନେକ ପଦାର୍ଥ ଦେଇକରି ଆମକୁ ସବୁ ରକମର ଦେଇକରି ଇହା ଜିନିଷ ଚଲେଇ ନେଇଛନ୍। ଜଲି ଚଲେଇ ନେଇଛନ୍। ଇହା ଚିନି ଇଲେକ୍ସନ୍ ଭିତରେ ତାହାକୁ ଖରାପ ଦିଗକେ ଯାଉଛି। ଇ ଯେନ୍ ଡବଲ ଇଲେକ୍ସନ୍ ହଉଛେ, ଇଟା ଖରାପ ଦିଗକେ ଯାଇଛେ। ଭଲ୍ ଚଲେଇ ଆନଲେ, ଯାହା ବି ଚଲାଲେ ଭଲ୍ ଚଲାଲେ, କିନ୍ତୁ ଇହାଦେ ଯେନ୍ ଜିନିଷଟାକେ ଇହାଦେ ଇଲେକ୍ସନ୍ ଯେନ୍ ହଉଛେ, ଇ ଜିନିଷଟାକେ ଖରାପ ହେଇଯାଉଛି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଆଜ୍ଞା ବନ୍ଦପାଲି ଗାଁର ଏକ୍ସ ସରପଞ୍ଚ ଗୌରୀଶଙ୍କର ପୂଜାରୀ।
ଆପଣଙ୍କର ମୁଖ୍ୟ ଆମେ ଜାନବାର୍ ଲାଗି ଚାହୁଁଛୁ, ତିନି ତିନିଟା ଇଲେକ୍ସନ୍ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ହଉଛେ। ବର୍ତ୍ତମାନ ଯେନ୍ 21 ଅକ୍ଟୋବରରେ ନିର୍ବାଚନଟା ଅଛି, ସେଥିର ଉପରେ ଆପଣଙ୍କର ମତାମତ ଟିକେ ଦେବେ।
ଏଇ ଯେନ୍ ଇଲେକ୍ସନ୍ ହଉଛେ, ବିଜେଡି ଦଳ ଯେନ୍ ହିସାବରେ ତାର ମାନେ ଶାସନକେ ଆସିଥିଲା, ବିଜୁ ପଟ୍ଟନାୟକର ବ୍ଲଡ ବୋଲିକିରି ଆମେ ନବୀନ ପଟ୍ଟନାୟକ ଭୋଟ ଦେଇଥିଲୁ। କିନ୍ତୁ ସେ ବ୍ଲଡ ଯେନ୍ ହିସାବରେ ବିଜୁ ପଟ୍ଟନାୟକର ବ୍ଲଡ ଥିଲା, ସେ ବ୍ଲଡର କାର୍ଯ୍ୟକ୍ରମ ନାଇଁ କରବା ନବୀନ ପଟ୍ଟନାୟକ।
ଆପଣଙ୍କୁ ସେ ଭଳିଆ ଅନୁଭବ ଲାଗୁଛି?
ହଁ, ପୁରା ଅନୁଭବ ଲାଗୁଛି।
ଆଚ୍ଛା, ଆପଣଙ୍କର ଅଞ୍ଚଳର ଏଇ ରୋଡ ରାସ୍ତା ଏଇ ଜିନିଷ ଉପରେ କିଛି ତ ଭଲ ନା ଲାଗବାର, ସେଥିର ଉପରେ ଆପଣଙ୍କର ଆଭିମୁଖ୍ୟ କାଣା?
ଆମର୍ ଗାଁ ବନ୍ଦପାଲିରୁ ଜାରିଙ୍ଗରେ ଯେନ୍ ରୋଡ଼ଟା ତାର୍ମାନେ ଖରାପ ଥିଲା, ଆଜକେ 4 ବରଷ ହେଲାନ ଦାବି ପତ୍ର ହେଇକିରି ହଉଛେ, ଜାରିଙ୍ଗରୁ ବି ହେଇକିରି ହଉଛେ ଆଉ ବନ୍ଦପାଲିରୁ ବି ଦାବି ପତ୍ର ହେଇକିରି ହଉଛେ। କିନ୍ତୁ ସ୍ଲୋ ମୁଭିଂରେ କାମ ହେବାର୍ ଲାଗି ବନ୍ଦପାଲି ଆଉ ଜାରିଙ୍ଗ ବାସିନ୍ଦା ଦୁହି ଲୋକ ତାର୍ମାନେ ବହୁତ ତାର୍ମାନେ ତାଙ୍କର ମନ ଦୁଃଖିତ ଅଛି।
20 ମାସ ଭିତରେ ତିନିଟା ଇଲେକ୍ସନ୍ ଆମେ ଦେଖବାର୍କେ ମିଳିଲା ଆମକୁ, ସେଥିର ଉପରେ ଆପଣଙ୍କର ଅଭିମତ କାଣା ରଖୁଛେ?
ଅଭିମତ ହଉଛେ ଯେ ଯେନ୍ କାଲେ ତାର୍ମାନେ ଆମର୍ ପୂର୍ବ ଓଡ଼ିଶାନୁ ଛାଡ଼ିକିରି ଆସିକିରି ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକ ଠିଆ ହେଇଥିଲେ, ଆମର୍ ଆଶା ଥିଲା ଯେ ବିଜେପୁର ଏରିଆରେ ପ୍ରଚୁର ପରିମାଣରେ ତାର୍ମାନେ ଡେଭଲପମେଣ୍ଟ ହେବା ବୋଲିକି ଆମେ ଚିନ୍ତା କରିଥିଲୁ ଆଉ ସେଥିଲାଗି ନବୀନ ପଟ୍ଟନାୟକ ସମର୍ଥନ କରିଥିଲୁ। ସେ ଯେନ୍ ତାର୍ମାନେ ଇନୁ ଇସ୍ତଫା ଦେଇଦେଲେ, ଆମର ବହୁତ ତାର୍ମାନେ ଆଘାତ ହେଇଛି, ମନ ଭିତରେ ଆଘାତ ହେଇଛେ, ଅନ୍ୟ କିଛି କାରଣ ନୁହେଁ।
କାରଣ ନବୀନ ପଟ୍ଟନାୟକ ଏଠାନେ ଥିଲେ ଯାଇକିରି ବିକାଶ ହେବା କି ସେ ନେ ଥାଇକିରି ବି ଏଠାନେ ବିକାଶ ହେଇପାରବା?
ନାଇଁ, ହେଇପାରବା, ତାଙ୍କର ମନୋବୃତ୍ତି ଥିଲେ ଯାଇକି ହେବା। ତାଙ୍କର ମନୋବୃତ୍ତି ଯଦି ହେଲା ବୋଇଲେ ବିକାଶ ଗ୍ୟାରେଣ୍ଟି ହେବା।
ଆପଣଙ୍କୁ କାଣା ଲାଗୁଛି, ଏଠାନେ ବିକାଶର କିଛି କାର୍ଯ୍ୟକ୍ରମ ନେ ନଜରକେ ଆସବାର?
ନାଇଁ, ବିକାଶ କାର୍ଯ୍ୟକ୍ରମ ତାର ମାନେ ଯଦି ତାଙ୍କର ମୁଡରେ ଯଦି ବସିଗଲା, ନିଶ୍ଚୟ ବିକାଶ ହେବା।
ଆପଣଙ୍କୁ କାଣା ଲାଗୁଛି, ଏଠାନେ ବିକାଶ କୌଣସି ପ୍ରକାର ନାଇଁ ହେବାର?
ନାଇଁ ହେବା। କାଲିଆ ଯୋଜନାରେ ଯେନ୍ ଲୋକମାନଙ୍କୁ ଦିଆ ହେଇଛେ, ସେମାନେ ମାନେ ପ୍ରକୃତ ଚାଷୀ ନୁହେଁ, ଯେନ୍ଟାକି ତାର ମାନେ ତାଙ୍କର କର୍ମୀମାନଙ୍କୁ ଦେଇଛନ୍। ଆଉ ଏଇ ଜାଗାରେ ବିକାଶ ତାର ମାନେ ଟୋଟାଲ ନାଇଁ ହେବା। ଗଙ୍ଗାଧର ଜଳସେଚ ପ୍ରକଳ୍ପ ଯେନ୍ ତାର ମାନେ କହିଦେଲେ, ଲୋକଙ୍କର ଭିତରେ ଯେତ୍କି ତାର ମାନେ ଉତ୍ସାହ ଥିଲା, ସେ ଉତ୍ସାହ ଆଜ କମିଯାଇଛି।
ଆସୁନ୍, ବନପାଲି ଗାଁରେ ଆମେ ଜାନ୍ମା ଜନସାଧାରଣଙ୍କର ମତାମତ କାଣା ଅଛି ଇଲେକ୍ସନ୍ ଉପରେ। ବର୍ତ୍ତମାନ ଆମର ଉପନିର୍ବାଚନରେ ଯେନ୍ ତିନିଟା ପ୍ରାର୍ଥୀ ଅଛନ୍, ତିନି ପ୍ରାର୍ଥୀ ଲୋକାଲ ଅଛନ୍, କାହାର ଉପରେ ଆପଣଙ୍କର ଆଶୀର୍ବାଦ ଭରସା ଅଛେ, ଟିକେ କହିବେ?
ହଁ, ଯେ ସିଟା ବସି ତାର ଉପରେ ଆମର ନିର୍ଭର।
ନାଁଟା ଟିକେ କହିପାରିବେ?
ଏଇଟା ନା କାଣା ଏଇଟା? ରୀତା ସାହୁ।
କେଉଁ କାରଣରୁ ତାଙ୍କର ଉପରେ ଏତେ ଭରସା ଆପଣଙ୍କର?
ତାର ପୁରୁଷ ଥିଲା ଯେ ସେ ଅନ୍ୟ ପାର୍ଟି ନ ବି ଥିଲା, କଂଗ୍ରେସ ପାର୍ଟି ନ, ତାର କଥାବାର୍ତ୍ତା ଚାଲିଚଳନ ତାର ଠିକ୍ ଥିଲା। ତାର କନ୍ୟାଟା ବି ଯେନ୍ ଅଛି ରୀତା ସାହୁ, ସେ ବି ତାର ଚାଲିଚଳନ କଥାବାର୍ତ୍ତା ଠିକ୍ ଅଛି, ସେ କାମ ବୁତା ଜାଣ ଆଉ।
ଆପଣଙ୍କୁ ଲାଗୁଛେ କିଛି ବିକାଶ ହଉଛେ ଏଇଠାନେ?
ହଁ।
କାଣା କାଣା ସବୁ କାମ ହେଇଛେ?
ହଁ।
କାଣା ସବୁ କାମ ଗୁଡ଼ାକ ହେଇଛେ?
ଇହାଦେ ଏ ରୋଡ଼ଟା ହେବା ବୋଲି ସ୍ଥାପନା କରିଛେ, ବରପାଲିନୁ ଜାରିଙ୍ଗ ନଦୀ ଖଣ୍ଡ ତ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ଝସକେତନ ସାହୁ, ବନ୍ଦପାଲି ବାସିନ୍ଦା ବାସୀ।
ଏ ବର୍ତ୍ତମାନ ଯେନ୍ ଉପନିର୍ବାଚନ ଆସୁଛେ 21 ଅକ୍ଟୋବରରେ, ସେଥିର ଉପରେ ଆପଣଙ୍କର ମତାମତ ଟିକେ କହିବେ।
ମତାମତ ବେଲେ ଦେଖ, ସୁବଳ ସାହୁ ଥିଲା ଆଗରୁ, ବହୁତ କାମ ଆମର ଗାଁରେ କରିଛେ। ଏବେ ରୀତା ସାହୁ ଅଛନ୍, ଆଉ ଉପର କ୍ୟାଣ୍ଡିଡେଟ୍ ବି ଆମର ନବୀନ ପଟ୍ଟନାୟକ ଅଛନ୍। ଉପର କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ ଥିବାର୍ ଲାଗି ଆମର ଭରସା ବେଶୀ କରି ଅଛି ଯେ ରୀତା ସାହୁ ଆମର ଗାଁରେ କିଛି ଉନ୍ନତି କରିବେ ବୋଲିକରି। ଆଉ ରୋଡ଼ଟା ଯେନ୍ ଆସିଛି, ଏଇଟା ଜେଠ ମାସ ଯାକେ ତାମାନେ ରୁଗଡ଼ି ପଡ଼ଲା, ଆଉ ବର୍ଷା ଆସିଯିବାର୍ ଲାଗି ରୋଡ଼ଟା ବନ୍ଦ ହେଇଛି କାମଟା। ଦିନ ଦଶହରା ପାଇଲେ ଫେର୍ କାମ ଆରମ୍ଭ ହେବା ବୋଲିକରି ଆଶ୍ୱାସନା ଦେଇଛନ୍। ସେ ଭିତରେ କାଣା କରିବେ ସେଟା ସେମାନେ ବୁଝିବେ।
ଆପଣଙ୍କର ପୂର୍ଣ୍ଣ ଭରସା ଅଛି ରୀତା ସାହୁ ଉପରେ?
ହଁ, ପୂର୍ଣ୍ଣ ଭରସା ଅଛି ରୀତା ସାହୁ ଉପରେ।
ଧନ୍ୟବାଦ। ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଯେନ୍ଟାକି ବର୍ତ୍ତମାନ ଆଖି ଦୃଶ୍ୟା କାମ କିଛି ନାଇଁ ହେବାର୍ ତେଲ। ତ ବିରୋଧୀ ଦଳ ସେଟାକେ ବହୁତ ବଡ଼ ଗୋଟେ ମୁଖ୍ୟ ଇସ୍ୟୁ ବନେଇକିରି ଜନସାଧାରଣର ସାମ୍ନାକେ ଆସୁଛନ୍, ସେଥିର ଉପରେ ଆପଣଙ୍କର ଅଭିମତ କାଣା?
ନାଇଁ, ସେମାନେ ତ ତାମାନେ ସର୍ଭେ କରିଛନ୍ ପାଣି ଦେବାର୍ ଲାଗି, ଆଉ ବର୍ତ୍ତମାନ ବନ୍ଦ ଅଛେ।
ବନ୍ଦ ବେଲେ ବିରୋଧୀ ଦଳ ପାର୍ଟି ମାନେ ଟାଙ୍ଗ ଘିଚା ଘୁଚି ହେବା ଲାଗି ସବୁ ବନ୍ଦ ହେଇଯାଇଛେ। ନହେଲେ ସର୍ଭେଟା ହେଇଛେ, ପାଏନ୍ ତାମାନେ ଉଠା ଜଳ ଯୋଜନା ହେବା ବୋଲିକରି ଆଉ କହି କରି ଯାଇଛନ୍ ବିଲ୍ ବିଜେପୁର ନ କଣ୍ଟାରେ ପାଏନ୍ ଭର୍ତ୍ତି କର୍ମା ଆର୍ ସବୁଆଡ଼େ ଇଟା ସପ୍ଲାଏ କର୍ମା ବୋଲିକରି ଶୁନବାର୍କେ ଯାଇଛୁଁ ଆମେ। ଆଉ ନାଇଁ ତ ହେବାର୍ କିଛି, ବର୍ତ୍ତମାନ ବନ୍ଦ ଅଛେ। ଭରସା ଅଛି ଆଜ୍ଞା।
ଆପଣଙ୍କର ଭରସା ଅଛି ଆଗାମୀ ଦିନରେ ସେ ପ୍ରକଳ୍ପଟା କାର୍ଯ୍ୟକାରୀ ହେବା?
ହଁ, ଭରସା ଅଛି ଆମର ବୋଲିକରି ତ ଆମେ ତେଲେ ରୀତା ସାହୁକେ ବାରମ୍ବାର ଦେଖୁଛୁଁ।
ଧନ୍ୟବାଦ।
ମୁଁ ପଦେ କହେମି, କାଳିଆ ଯୋଜନାର ପଇସା ମୁଇଁ ଆମ ଗ୍ରାମବାସୀ କେନ୍ତା ହେଲା ନାଇଁ ପାଏବା?
ଆପଣ କାଳିଆ ଯୋଜନା ପଇସା ନାଇଁ ପାଇ?
ମୁଇଁ ନାଇଁ ପାଇ ଆଜ୍ଞା।
ଆପଣଙ୍କର ଗାଁରେ ଚାଷୀମାନେ ନାଇଁ ପାଇ?
ନାଇଁ ପାଇ ଆଜ୍ଞା।
ଆପଣ ଅଭିଯୋଗ କରିଛନ୍ କେନ୍ ଜାଗାରେ?
ହଁ, ମୁଇଁ କଣ୍ଟାପାଲି ଗ୍ରାନଗୁଲାରେ ଯାଇକରି କରିକରି।
ଅଭିଯୋଗ ଦେଲା ପରେ ବି କିଛି କାମ ନାହିଁ?
ନାଇଁ ହେଇପାରିଲା ଆଜ୍ଞା।
ଆପଣ କିଛି କହିବା ଲାଗି ଚାହୁଁଛନ୍?
ହଁ, ମୁଁ କିଛି କହିବାର ଚାହୁଁଛେ ଯେ ଆମର 2017ର ଅଧା ଇନ୍ସୁରାନ୍ସ ମିଳିଲା ଆର୍ ଅଧା କାଏଁ ହେଲା ନାଇଁ ମିଲବାର୍। ଦେଖୁନ୍, ଦୌଡ଼ି ଦୌଡ଼ି ଭୁବନେଶ୍ୱରକେ ଅଥା ହେଇଗଲୁନ ବାରମ୍ବାର। ତାମାନେ 17 ତାରିଖ ହେବା, 15 ତାରିଖ ହେବା, ଏନ୍ତା ଡେଟ୍ ଦେଇ ଦେଇକରି ତାମାନେ ହଇରାଣ କରୁଛନ୍। ସେଟା କେନ୍ କାରଣରୁ ଅଧା ମିଳିଲା, ଅଧା ନାଇଁ ମିଲବାର୍ ଆଉ ଘାଣ୍ଟୁଛନ୍ କାଁ ହେଲା ଯେ? BN news ମାଧ୍ୟମରେ ଆମେ ସରକାରକେ ପଚରାବାର୍ ଲାଗି ଚାହୁଁଛୁଁ ଯେ 2017ର ଅଧା ପଇସା କାଁ ହେଲେ ମିଳିଲା ଆର୍ ଅଧା ନାଇଁ ମିଲବାର୍। ଆଉ ଆଜକା ଦେମା, କାଲକା ଦେମା ବୋଲି ତାରିଖ ଦେଇ ଦେଇ ଚାଷୀକୁ ହଇରାଣ କରୁଛନ୍। ଆମର ବନ୍ଦପାଲି ପଞ୍ଚାୟତ ଆରୁ କଣ୍ଟାପାଲି ପଞ୍ଚାୟତ ଯୋଡ଼େ ପଞ୍ଚାୟତକେ ବହୁତ ହଇରାଣ କରୁଛନ୍। ବାରମ୍ବାର ଭୁବନେଶ୍ୱର ଦୌଡ଼ି ଦୌଡ଼ି କରି ହଇରାଣ କରିଦେଲେନ। କେନ୍ କାରଣରୁ ସେଟା ତାମାନେ ନାଇଁ ହେବାର୍ ଯେ ଆମେ ପଚରୁଛୁଁ।
ଇହାଦେ ଆମେ ଇନୁ ଅଛୁ ମହଦା ଗ୍ରାମ ପଞ୍ଚାୟତରେ। ଆସୁନ୍, ଲୋକଙ୍କର ଅଭିମତ ନେମା। ତିନି ତିନିଟା ଇଲେକ୍ସନ୍ ବିଜେପୁରର ଲାଗି ଲୋକଙ୍କ ଲାଗି କାଣା ସୁବିଧା ଆଣିଛେ, କାଣା ଅସୁବିଧା ଆଣିଛେ, ଆସୁନ୍ ଜାନ୍ମା। ଆପଣଙ୍କୁ କାଣା ସୁବିଧା ଲାଗୁଛେ କି ଅସୁବିଧା ଲାଗୁଛେ?
ଆଜ 20 ମାସେ ତିନିଟା ଇଲେକ୍ସନ୍ ହେଲାନ। ଆଜ ଶଲା ଆମର ଲାଟ୍ରିନ୍ ମାନେ ଯେନ୍ଟା କି ଦେଇଥିଲେ, ସେଟା ଭାଙ୍ଗି ରୁଚି କରି ପୁରା ପଡ଼ି ରହିଲାନ। କେନୁ ଆଣିଲେ, ଠିକା ଦେଲେ, କାଣା କଲେ, ସେଟା ଆମେ ତ ଜାଣିନେ। ଗରିବ ଲୋକକୁ ହେନ୍ତି ଠକିକିରି ଏକଦମ କେନ୍ ଛତିଶଗଡ଼ ଠିକାଦାର ଆଣିଲେ, କେନ ଠିକାଦାର ଆଣିଲେ, କରାଲେ। ଆମର ଏ ବିଜେପୁରରେ କେ ଲୋକ ନାଇଁନ କେଁ? ଲୋକ ନାଇଁନ, ବିଜେପୁରରେ ଲୋକ ନାଇଁନ ଯେ ଆମର ଇନୁ ଠିକାଦାର ନାଇଁନ କିଛି। ଆର୍ ସାଙ୍ଗନି ଛୁରିଆ ଆଇଥିଲେ ଆମର ବାଇ ଇଲେକ୍ସନ୍ ବେଲେ ଥରେ, ଆମେ ଅପୋଜ କରିଥିଲୁ। ସବ୍ ଲୋକମାନେ, ବୁଢ଼ାମାନେ, ଆମର ପ୍ରଫୁଲ୍ଲ ଘଡ଼େଇ ଦିନୁ ଆମେ ଲଢ଼ତେ ଲାଗିଛୁଁ ଯେ ସେ ବ୍ରିଜ୍ ଲାଗି, ଆମତଲ ଘାଟ ବ୍ରିଜ୍ ଲାଗି ଲଢ଼ତେ ଲାଗିଛୁଁ ଯେ କହିତେ ଲାଗୁଛନ୍ ଯେ ଗଲା ବାଇ ଇଲେକ୍ସନ୍କେ ଆଇଥିଲେ। ସେମାନେ କହିଲେ ଯେ ତୁଇ ବାବୁ, ତୁଇ ବହୁତ ଭାଷଣ ମାରୁଛୁ, ତୁଇ ଆଗଲେ ଚାଲବୁ ବୋଲିକିରି କହିଥିଲେ ସୁହାଙ୍ଗିନୀ ଛୁରିଆ। ସେ ଏବେ ଗଲେ ଦେଖା ନାଇଁ ସେ ସୁହାଙ୍ଗିନୀ ଛୁରିଆ କିଏ ଆନ୍, କାଣା ଆନ୍, MLA ଆନ୍ କି ମନ୍ତ୍ରୀ ଆନ୍, ଆମକୁ ଖାଲି ଭୁଆଁ ବୁଣେଇକିରି ଇଲେକ୍ସନ୍ ଲଢ଼ଉଛନ୍। ଜିତିଗଲେ ତାମାନେ ସବୁ ଆମର ସବୁ ଶାସନ ଆମର ବୋଲୁଛନ୍ ସେମାନେ, ଆର୍ ଆମକୁ ଭୁଆଁ ବୁଣଉଛନ୍। ଲାଟ୍ରିନ୍ ବାଥରୁମ୍ ଗୁଟେ ଗୁଟେ ଦେଲେ ଯେ କାଠଟା ଭାଙ୍ଗି ଯାଉଛେ, କାଠଟା ରୁଚି ଯାଉଛେ। କେନ୍ ଛତିଶଗଡ଼ିଆ ଠିକାଦାର ଆଣିଲେ, ଟେଣ୍ଡର ପକାଲେ।
ଇଲେକ୍ସନ୍।
ଇଲେକ୍ସନ୍ ବାବଦରେ ଆପଣଙ୍କର ମତାମତ କାଣା ଅଛି ଆରୁ ସ୍ଥାନୀୟ ସମସ୍ୟା କାଣା ଅଛି, ଟିକେ କହିବେ।
ସ୍ଥାନୀୟ ତ ସମସ୍ୟା ବହୁତ ଅଛି ସାର୍। ସମସ୍ୟା ମାନେ ଆଉଛନ୍ ନେତାମାନେ ଆମର ଇନୁ ସବୁ ଠକି ଭଣିକିରି ପଲଉଛନ୍। ବାଇ ଇଲେକ୍ସନ୍ ତିନି ତିନି ଥର ହେଲା ଆମର, ବାର ବାର ଜିତିଲେ ଆମର ବିଜେଡି। ଆମର ଆଡ଼େ ଆମତଲ ଘାଟ ବ୍ରିଜ୍ ବାର ବାର କେତେ ନେତା ମନ୍ତ୍ରୀ ଆସିକରି କହିକରି ଗଲେନ। ଲାଟ୍ରିନ୍ ବାଥରୁମ୍ର କଥା ତ ଅଲଗା କଥା ସାର୍। ହଉଛନ୍ ଇଟା ତିନି ତିନି ପରେ ତିନି ହଉଛନ୍, ଆମର ଜୀବନ ଧସକି ଯାଉଛେ। ଆମେ ରୋଡ ମାନଙ୍କୁ ଓଜେଇ କରି ହଗୁଛୁ।
ଦେଖବାର୍ କେ ପାଉଛୁ ଯେ ପୁରା ମେନ୍ ରାସ୍ତା ଉପରେ ଝାଡ଼ା ବସୁଛନ୍।
କେନ୍ କେ ଯିମୁ ଆଜ୍ଞା? କେନ୍ କେ ଯିମୁ? ସେ ରୋଡ ରାସ୍ତା ନୁ ନା ହଗମୁ ତ ଖାମୁ ପିମୁ କେନ୍ କେ ଯିମୁ? ଯେନ୍ କିସମେ ସରକାର ଠିକା ଦଉଛି, ସବୁ ତ ତାକର ହାତର ଡୋରି ହେ। ସବୁ ଛତିଶଗଡ଼ିଆ ଆସିକରି ସବୁ ଠିକା ପଙ୍କଇ ନେଇକରି।